ବିକ୍ରମଙ୍କ ଏ କି ଅବସ୍ଥା, ସହିପାରିଲେନି ବିଜେଡି ନେତା, ନିର୍ଦ୍ଦେଶ ଦେଲେ ନବୀନ। କାହା କଥାରେ ଉଠବସ୍ ପୋଲିସ। 12 ଦିନ ହେବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ସହିପାରିଲେନି ବିଜେଡି ନେତା କର୍ମୀ। ଦେଖା କରିବାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଧାଇଁଆସିଛନ୍ତି। ନବୀନଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ବିଧାୟିକାମାନେ ମେଡିକାଲ ଆସି ବିକ୍ରମ କୁମାର ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଆଉ ବିକ୍ରମଙ୍କ ଅବସ୍ଥା ଦେଖି ପୋଲିସ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ବିକ୍ରମ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପୋଲିସ, ମେଡିକାଲ କର୍ତ୍ତୃପକ୍ଷ ଓ ଜେଲ୍ କର୍ତ୍ତୃପକ୍ଷ ଡ୍ରାମା ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା।
ଆମେ ଆଜି ବିକ୍ରମ ଭାଇ ସହିତ ହସ୍ପିଟାଲରେ ଏମକେସିଜି ମେଡିକାଲରେ ଭେଟିବାକୁ ଆସିଥିଲୁ। ତାର ସ୍ୱାସ୍ଥ୍ୟ ଭଲ ନାହିଁ, ଏ କଥା ସର୍ବଜନ ବିଦିତ। ବିଗତ 12 ଦିନ ଧରି, 6 ତାରିଖରୁ ଆଜି 18 ତାରିଖ ହେଇଗଲା, 12 ଦିନ ଧରି ସିଏ ତିନି ଥର ମେଡିକାଲକୁ ଆସିଲେଣି। ପ୍ରଥମ ଥର ଆସିଲେ, ପୁରା ମେଡିକାଲ ବୁଲେଇଲେ, ତାଙ୍କୁ ନ ଜଣେଇକିରି ଗାଡ଼ିରେ ବସେଇକିରି ସିଧା ନେଇକି ଜେଲରେ ପହଞ୍ଚେଇ ଦେଲେ। ଯେତେବେଳେ ତା ପରଦିନ ଜଜଙ୍କ ସହିତ କଥାର ଆଦାନ ପ୍ରଦାନ ହେଲା, ଜଜ୍ କୋର୍ଟର ନିର୍ଦ୍ଦେଶରେ ତାଙ୍କୁ ପୁନର୍ବାର ଆଣିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ଆଣିଲେ, 4 ଦିନ 3 ଦିନ ରଖିଲେ, କୌଣସି ଡାକ୍ତର କୌଣସି ଟ୍ରିଟମେଣ୍ଟ କଲେ ନାହିଁ। ପ୍ରଥମ କହିଲେ ଯେ ତୁମର ଯୋଉ ଫିସର ଅଛି ସେଟା ସରିଗଲା, ମେଡିସିନ ଦେଇଦେଇଛୁ। ତାପରେ ଜେଲର ମେଡିକାଲରେ ରହିଲେ। କୋର୍ଟ ତେଣୁ କହିଲା, ଗୋଟେ ଲୋକ ଯଦି ଜେଲର ମେଡିକାଲରେ ଅଛି, that means he is not well, ତ ତାକୁ ମେଡିକାଲ କାହିଁ ନଉନ? ପୁଣି ଆଣିକିରି କାଲି ରାତି 10ଟା ବେଳକୁ ସେ ଲୋକ ନିଦରେ ଶୋଇଥିଲା, ତାକୁ ଡାକି ଆଣି ମେଡିକାଲ କଲେ। ଏ ଭଳିଆ ବ୍ୟବହାର, ଏ ଭଳିଆ ଟ୍ରିଟମେଣ୍ଟ ଜଣେ ପୂର୍ବତନ ବିଧାୟକ, ଜଣେ ଏତେ ବଡ଼ ରାଜନୈତିକ ଦଳର ଜିଲ୍ଲାର ସଭାପତି, under trial, he is not even an accused, he is under trial, charge frame ହେଇନି ଏପର୍ଯ୍ୟନ୍ତ, ତୁମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିନାହିଁ। ଇନଭେଷ୍ଟିଗେସନ ନ ସରୁଣୁ ଚାର୍ଜ ସିଟ୍ରେ କ'ଣ ଅଛି ସୋସିଆଲ ମିଡିଆରେ କେମିତି ପ୍ରଚାର ହଉଛି? କିଏ କରୁଛି ଏଇଟା? ଏଇଟା ପୋଲିସ କରୁନି ତ? ପୋଲିସର ସମ୍ପୂର୍ଣ୍ଣ ଗତିବିଧି ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ସନ୍ଦେହଜନକ ଅଛି। ଆମର ବିଶ୍ୱାସ ଯେ ଆଇନ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ଦେବ। ସ୍ୱାସ୍ଥ୍ୟ ଜମା ଭଲ ନାହିଁ, କିନ୍ତୁ ଡାକ୍ତରର କୌଣସି ଟ୍ରିଟମେଣ୍ଟ ଠିକ ସେ ହେଉନାହିଁ। ଡାକ୍ତର କାହା ପ୍ରରୋଚନାରେ, କାହାର ଜବରଦସ୍ତିରେ ଏ କଥା କରିବାକୁ ବାଧ୍ୟ ହେଉଛି, ଆମେ ବୁଝିପାରୁନାହୁଁ। ସମ୍ପୂର୍ଣ୍ଣ ବ୍ୟବସ୍ଥା ସନ୍ଦେହଜନକ ଅଛି।
ଏନେଇ ସରକାରଙ୍କୁ ନିଶାଣା କରି ବିଜେପି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରୁଛନ୍ତି ବୋଲି ବିଜେଡି ନେତା କହିଛନ୍ତି। ଜଣେ ପୂର୍ବତନ ବିଧାୟକଙ୍କ ଚିକିତ୍ସା ପାଇଁ ଆଡମିଟ୍ ଡିସଚାର୍ଜ ନାଟକ କରାଯାଉଛି। ସେପଟେ ବିକ୍ରମ ପଣ୍ଡାଙ୍କ ଜୀବନ ପ୍ରତି ବିପଦ ରହିଛି। ବିକ୍ରମ ପଣ୍ଡାଙ୍କୁ ମାରିଦେବେ କହି ଉତ୍ତମ ଚିକିତ୍ସା ପାଇଁ ଏକ ବେସରକାରୀ ମେଡିକାଲକୁ ନେବା ପାଇଁ କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ।
ଆଜି ଆମେ ସମସ୍ତେ ଆସିଛୁ, ବିକ୍ରମ ଭାଇକୁ ଦେଖିଲୁ, ଆଶ୍ୱସ୍ତି ଲାଭ କଲୁ। କିନ୍ତୁ ଯେତେବେଳେ ଅନୁଚିନ୍ତାଟି ରହୁଛି, ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କେସରେ କିଛି ନାହିଁ, ଜାଣି ଶୁଣିକିରି ଆପଣ ପ୍ରିଲିମିନାରୀ ଚାର୍ଜସିଟ୍ ଦେଲା ପରେ ଗୋଟେ କେସକୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ନୂଆ ଗୋଟେ ଜୋକ୍ କରୁଛନ୍ତି ଏମାନେ ସମସ୍ତେ ଜାଣି ଜାଣିକିରି, ଗୋଟେ ପଲିଟିକାଲ ମୋଟିଭେସନ ରଖିକିରି କେମିତି ବିକ୍ରମ ପଣ୍ଡାଙ୍କୁ ଭିତରେ ରଖିଲେ ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ଏ ଜାଗାରେ ରହିପାରିବ, ତାକୁ ନେଇକିରି ଏ ଚକ୍ରାନ୍ତ। ମୋର ଅନେକ ପ୍ରଶ୍ନ ମନରେ ଉଙ୍କି ବାନ୍ଧୁଛି। ଯୋଉ ପେନଡ୍ରାଇଭ ର କଥା କହୁଛନ୍ତି, ସେ ପେନଡ୍ରାଇଭ ଗୋଟେ ଥିଲା ନା ଅନେକ ପେନଡ୍ରାଇଭ ଥିଲା? ତାର ଉତ୍ତର ବର୍ତ୍ତମାନ ଦବାର ତାଙ୍କର ସମୟ ଅଛି। ଆପଣ ଭାବନ୍ତୁ, ଜଣେ ବ୍ୟକ୍ତି, ଡକ୍ଟର କହୁଛନ୍ତି ଅପରେସନ ହବ, ସେ ନିଜେ କହୁଛନ୍ତି ମୋର ଅପରେସନ ହବ, କଣ ଏମିତି ବାଧ୍ୟବାଧକତା ଅଛି? ପୋଲିସ ଗୋଟେ ବିଲେଇକୁ ନେଲା ଭଳିଆ ଏଠୁ ଦୌଡ଼ିକିରି ଜେଲ ପଳଉଛି, ଜେଲର ପରମିଶନ ନାହିଁ, ସେଠୁ ଆଣିକିରି ପୁଣି ଏଠି। ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ଆମେ ଭଲ ଭାବେ ଜାଣିଛୁ। ଆଉ ସେ ନିର୍ଦ୍ଦୋଷର ପ୍ରମାଣ କରିବା ପାଇଁ ଜଣେ ଏକ୍ସ ଏମଏଲଏ, ଜଣଙ୍କର ରାଜନୈତିକ କ୍ୟାରିୟର ହେଲାଣି ଆଜିଠୁ 40 ବର୍ଷ ହେଲାଣି, ଆପଣମାନେ ତାର ସାକ୍ଷୀ। ଆଜି ପର୍ଯ୍ୟନ୍ତ ଯୋଉ ଲୋକ କୌଣସି ଦୋଷରେ କେବେ ହେଲେ ବି ଭୁଲ ବାଟ ନେଇନାହିଁ, ହଠାତ୍ କିନି ଆପଣ ତାଙ୍କୁ ଗୋଟେ ଭୁଲ ଜିନିଷରେ ଆପଣ ତାକୁ ଆକ୍ଷେପ କରିବେ, ପ୍ରମାଣ ନାହିଁ। ଆପଣ ଭାବିଲେ ମାନେ ଆମେ ଯାହା ଷ୍ଟୋରି ଶୁଣୁଛୁ, ଷ୍ଟୋରି କହିବି, ପଇତାରେ ଲାଗିଛି ଚାବି କାହିଁ? ଯେତେବେଳେ ସେ ଯୋଉ ବଡି ବାହାରିଲା, ସେତେବେଳେ କଣ ସେ ଚାବି ସେ ଦେଖିନଥିଲେ କି?
ସେ ଚାବିଟା କାହିଁକି ତାକୁ କନଫିସ୍କେଟ କରିନଥିଲେ କି? ଆଉ ସେ କେମିତି ଜାଣିଲେ? ଲାଗୁଛି ଯେମିତି ଗୋଟେ ଆଇମା କାହାଣୀ କହିବା ପାଇଁ ପୋଲିସ ଚେଷ୍ଟା କରୁଛି। ମୁଁ କିନ୍ତୁ ତାଙ୍କୁ କହିଦଉଛି, ସମୟର ପରିବର୍ତ୍ତନ ହୁଏ, ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଯେଉଁପରି ଭାବେ ପୋଲିସ ବର୍ତ୍ତମାନ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରୁଛି, ଏ ଜିନିଷ ଠିକ ନୁହେଁ। ଓଡ଼ିଶାର ଏଇଟା ଚରିତ୍ର ନୁହେଁ। ଆଉ ବିଜୁ ଜନତା ଦଳ, ଆମେ ଜାଣିଛୁ 29 ମସିହାରେ ଆସିବୁ, ଆମେ ଛାଡିବୁ ନାହିଁ।
16 ତାରିଖ ଦିନ ତରବରିଆ ଭାବରେ ବିକ୍ରମ ପଣ୍ଡାଙ୍କୁ ହସ୍ପିଟାଲରୁ ସ୍ଥାନାନ୍ତର କରିଦେଇଥିଲେ ଜେଲ୍। ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରିଥିଲେ, ଡାକ୍ତର କହିଥିଲେ ଯେ ବିକ୍ରମ ପଣ୍ଡା ଅପରେସନ ହେବା ପାଇଁ ଚାହୁଁନାହାନ୍ତି। ତାକୁ ଆଳ କରିକି ତାକୁ ପଠାଇ ଦେଇଥିଲେ, କାରଣ 17 ତାରିଖ ଦିନ ତାଙ୍କର ଚାର୍ଜ ଫ୍ରେମ୍ ହେବା ପାଇଁ ଡେଟ୍ ଥିଲା। ଯେତେବେଳେ 17 ତାରିଖ ଦିନ କୋର୍ଟ ବିକ୍ରମ ପଣ୍ଡାଙ୍କୁ ଭିସିରେ ଡାକିଲେ, ସେତେବେଳେ ଜେଲ୍ ଅଥରିଟି କହିଲେ ବିକ୍ରମ ପଣ୍ଡା ମେଡିକାଲରେ ଅଛନ୍ତି। କୋର୍ଟ ବିରକ୍ତି ପ୍ରକାଶ କରିଥିଲେ, କାରଣ ଜଣେ ମୁଦାଲା ଯେତେବେଳେ ଜେଲ୍ ମେଡିକାଲରେ ଅଛି, ସେଇଟା କୋର୍ଟକୁ ଜଣାଇବା ହେଉଛି କର୍ତ୍ତବ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର। ତେଣୁ ଜେଲ୍ ସୁପରିଟେଣ୍ଡେଣ୍ଟକୁ ତାଗିଦ କରିଥିଲେ ଯେ ତା ବିଷୟରେ ସେ ଜଣାଇବା ପାଇଁ। ତାପରେ ଯେତେବେଳେ 17 ତାରିଖ ଦିନ କୌଣସି ଚାର୍ଜ ଫ୍ରେମ୍ ହେଇପାରିଲା ନାହିଁ, ଯେହେତୁ ସେ ଅସୁସ୍ଥ ଅଛନ୍ତି, ଡାକ୍ତର ବି ଜାଣିଛନ୍ତି, ଜେଲ୍ ଅଥରିଟି ବି ଜାଣିଛନ୍ତି ଏବଂ ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ ଜାଣିଛନ୍ତି, ତରବରିଆ ଭାବରେ ତାଙ୍କୁ ଯୋଉ ନେଇଯାଇଥିଲେ, ପୁଣି ତାଙ୍କୁ ଗତକାଲି ଆଣିକି ଜଏନ୍ କରିଛନ୍ତି। ଜଣେ ଯଦି ରୋଗୀ, ତାର ଯଦି ବ୍ୟଥା ନ ହଉଥାନ୍ତା, ତାକୁ ଆଣିକିରି ଏମାନେ ମେଡିକାଲରେ ଆଡମିଟ୍ କରିଥାନ୍ତେ କି? ତେଣୁ ବିକ୍ରମ ପଣ୍ଡା କହୁଛନ୍ତି, ସରକାରଙ୍କ ଇଙ୍ଗିତରେ ଏ ସମସ୍ତ ସରକାରୀ କଳ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତା ବିରୁଦ୍ଧରେ ଆମେ କୋର୍ଟରେ ଏକ ପିଟିସନ ଦାୟର କରିଛୁ। କୋର୍ଟକୁ ଆବେଦନ କରିଛୁ ଯେ ଯେହେତୁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ କୁହନ୍ତୁ, ଜେଲ୍ କର୍ତ୍ତୃପକ୍ଷ କୁହନ୍ତୁ, ଯେତେବେଳେ ସରକାର ଚାହୁଁଛନ୍ତି ତାଙ୍କୁ ମାରିବା ପାଇଁ, କିଏ କହିପାରିବ? ଯେତେବେଳେ ସେ ସର୍ଜରୀ ହେଉଥିବେ ଟେବୁଲରେ ତାଙ୍କୁ ମର୍ଡର କରିନିଆଯାଉଛି ବୋଲି କିଏ କହିପାରିବ? ମର୍ଡର ବି ହେଇଯାଇପାରନ୍ତି। ତେଣୁ ଏଇଠି କୌଣସି ଡାକ୍ତରଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ତାଙ୍କୁ ଏକ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କୋର୍ଟରେ ଆମେ ଏକ ଆବେଦନ କରିଛୁ। ତାହା ବର୍ତ୍ତମାନ 2ଟା ବେଳେ ତାଙ୍କର ହିୟରିଂ ହବ।
ଅପରେସନ ପାଇଁ କନସେଣ୍ଟ କଣ ଦରକାର ହଉଥିଲେ?
ସେଇ ଯୋଉ କନସେଣ୍ଟ ଅଛି, ସେମାନେ ଯୋଉ କହିଲେ ଯେ ସେ ମନା କଲେ, କୋର୍ଟ ତା ବିରୁଦ୍ଧରେ ଗୋଟେ ଅର୍ଡର କରିଛନ୍ତି ଯେ ବିକ୍ରମ ପଣ୍ଡାଙ୍କର କନସେଣ୍ଟ, ସେ ଅପରେସନ ହେବା ପାଇଁ ଚାହୁଁଛନ୍ତି ବୋଲି କନସେଣ୍ଟ ଦେବା ପାଇଁ, ସେ କନସେଣ୍ଟ ବିକ୍ରମ ପଣ୍ଡା ଦସ୍ତଖତ କରିସାରିଛନ୍ତି। ବର୍ତ୍ତମାନ ଜେଲରଙ୍କ ପାଖରେ ତାହା ଅଛି। ଜେଲର ଆଟେଷ୍ଟ କରିକି ଦେଲା ପରେ ଆମେ ତାକୁ କୋର୍ଟରେ ଦାଖଲ କରିବୁ।
ଏବେ ଏମକେସିଜି ରହିବେ ନା ପ୍ରାଇଭେଟ ଯିବେ?
ଆମେ ପ୍ରାଇଭେଟ ହସ୍ପିଟାଲ ଯିବା ପାଇଁ କରୁଛୁ, କାରଣ ତାଙ୍କର ଅବସ୍ଥା ଗୁରୁତର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। ତେଣୁ ତୁରନ୍ତ ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ପଠାଯାଉ। ତାର ଯାହା ଖର୍ଚ୍ଚ, ଯାବତୀୟ ଖର୍ଚ୍ଚ ବିକ୍ରମ ପଣ୍ଡା ବହନ କରିବେ ନିଜସ୍ୱ।
ଏବେ ଟ୍ରିଟମେଣ୍ଟ କେମିତି ଚାଲିଛି?
କୌଣସି ସରକାରୀ ଡାକ୍ତରଖାନା ଉପରେ ତାଙ୍କର ଭରସା ନାହିଁ, କାରଣ ସେମାନେ ଯେଉଁମାନେ 16 ତାରିଖ ଦିନ ପଠେଇକିରି ପୁଣି 17 ତାରିଖ ଦିନ ଆଣୁଛନ୍ତି, ଯଦି 16 ତାରିଖରେ ଜଣେ ଭଲ ଥିଲା, 17 ତାରିଖରେ କିପରି ଖରାପ ହେଲା? ସେଇଟା ଏଠୁ ସ୍ପଷ୍ଟ ଅନୁମେୟ ଯେ ଏକ ଚକ୍ରାନ୍ତ ଚାଲିଛି ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ, ତାକୁ ଜୀବନରେ ମାରିଦେବା ପାଇଁ ଏକ ଯୋଜନା ଚାଲିଛି।
ଟ୍ରିଟମେଣ୍ଟ କେମିତି ଚାଲିଛି?
ବର୍ତ୍ତମାନ ଯାହା ଚାଲିଛି, ଡାକ୍ତରମାନେ କ'ଣ ଟ୍ରିଟମେଣ୍ଟ ଦେଇଛନ୍ତି, ସେମାନେ ଡାକ୍ତର କହିବେ।
ବିଜେଡିର ବରିଷ୍ଠ ନେତା ଲେନିନ ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭୃଗୁବକ୍ସି ପାତ୍ର, ରଞ୍ଜିତା ସାହୁ, ଓକିଲ ଦୀପକ ପଟ୍ଟନାୟକ ଏମ୍କେସିଜିର ସର୍ଜରୀ ବିଭାଗକୁ ଯାଇ ବିକ୍ରମଙ୍କୁ ଭେଟିଥିଲେ ଆଉ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଗତକାଲି ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ ବିକ୍ରମ ପଣ୍ଡା। ଛାତି ଓ ପେଟରେ ଯନ୍ତ୍ରଣା ହେବାରୁ ବିକ୍ରମଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କୁ ବ୍ରହ୍ମପୁର ଜେଲରୁ ଏମ୍କେସିଜି ମେଡିକାଲକୁ ଅଣାଯାଇଛି। ଗଲବ୍ଲାଡର ଷ୍ଟୋନ୍, ପାଇଲ୍ସ ଓ ଦାନ୍ତରେ ଯନ୍ତ୍ରଣା ହେବାରୁ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।